ବିଜେଡି ଫୋକସ୍ରେ ମହିଳା ସଶକ୍ତିକରଣ। ମହିଳାମାନଙ୍କ ଅଧିକାର ହାସଲ ପାଇଁ ଗାଁରୁ ସଂସଦ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ଦଳ। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷଣ ଦାବିକୁ ଆହୁରି ଜୋରଦାର କରାଯିବ। ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀରେ ସାମିଲ ହୋଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଗୁରୁମନ୍ତ୍ର ଦେଇଛନ୍ତି। ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ଏହା ପ୍ରଗତିର ମନ୍ତ୍ର। ଓଡ଼ିଶାର ମାମାନେ ସଶକ୍ତ ହୋଇଛନ୍ତି। ବିକାଶର ସବୁ କ୍ଷେତ୍ରରେ ସେମାନଙ୍କ ଭୂମିକା ପ୍ରତିଫଳିତ ହୋଇଛି। ମାମାନେ ଗାଁ ଗାଁରେ ନେତୃତ୍ୱ ନେଲେଣି। ମାମାନଙ୍କୁ ମିଶନ ଶକ୍ତି ଅଧିକ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିପାରିଛି। ସେମାନଙ୍କୁ ଗତବର୍ଷ ଦିଆଯାଇଛି 11,000 କୋଟି ଟଙ୍କାର ଋଣ। 250 କୋଟିରୁ ଅଧିକ ଟଙ୍କାର ସୁଧ ଫେରସ୍ତ କରାଯାଇଛି। ମାମାନଙ୍କ ଯାତାୟାତ ସୁବିଧା ପାଇଁ ସ୍କୁଟର ଯୋଜନା ଆରମ୍ଭ ହେଉଛି। ଏଥିପାଇଁ ସେମାନଙ୍କୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦିଆଯିବ। ମିଶନ ଶକ୍ତି ମାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମହିଳା ବିଲ୍କୁ ସେମାନେ ଯେତେବେଳେ ଇଲେକ୍ସନ୍ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ ଆମେ ଲୋକସଭାରେ ଆଣିବୁ, ତାକୁ ମଧ୍ୟ ସେମାନେ ଏବେ ପଛଘୁଞ୍ଚା ଦେଉଛନ୍ତି। ଏଇ ସବୁ ଯେଉଁ ଅବିଚାର ହେଉଛି ଓଡ଼ିଶା ପ୍ରତି, ଯେଉଁ ବୈମାତୃକ ମନୋଭାବ ହେଉଛି, ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ନିର୍ବାଚନ ଇସ୍ତାହାରରେ ଦେଇଥିଲେ କେନ୍ଦ୍ର ସରକାର ତାହା କରିନାହାନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ଏଥିପାଇଁ ଲଢ଼େଇ କରିବ, ସଂଗ୍ରାମ କରିବ ଏବଂ ଓଡ଼ିଶାର ଦାବି, ଓଡ଼ିଶାର ଯାହା ଯଥାର୍ଥ ଅଧିକାର ରହିଛି ତା ପାଇଁ ଆମେ ରାଜରାସ୍ତାରେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ।
ସେପଟେ ସଂଗଠନ ଅଧିକ ମଜବୁତ କରିବାକୁ ୱାର୍ଡ, ପଞ୍ଚାୟତ ଓ ବ୍ଲକ କମିଟି ଗଠନ କରାଯିବ। ସେପଟେ ଦରଦାମ ହୁ ହୁ ହୋଇ ବଢ଼ୁଛି। ଫୋକସ୍ ଷ୍ଟେଟ୍ ମାନ୍ୟତା, ସଂସଦରେ ମହିଳା ସଂରକ୍ଷଣ ବିଲ୍ ଗୃହୀତ ଦାବି ସହିତ ଓଡ଼ିଶା ପ୍ରତି ବିଭିନ୍ନ କ୍ଷେତ୍ରରେ ଅବହେଳା ପ୍ରସଙ୍ଗରେ ରାଜରାସ୍ତାରେ ଲଢ଼େଇ କରିବ ବିଜୁ ମହିଳା ଜନତା ଦଳ। ଆଜି କାର୍ଯ୍ୟକାରିଣୀରେ ଏ ସମ୍ପର୍କରେ ରାଜନୈତିକ ନିଷ୍ପତ୍ତି ନିଆଯାଇଛି। ଏହା ସହିତ 5T school, Biju ସ୍ୱାସ୍ଥ୍ୟ କଲ୍ୟାଣ, ମିଶନ ଶକ୍ତିଙ୍କ ପାଇଁ ସ୍କୁଟର ଯୋଜନା ଭଳି ଅନେକ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଦଳ ହିସାବରେ ଯେତେବେଳେ ଆମେ ବିଜୁ ଜନତା ଦଳ କଥା କହୁଛେ, ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ତାହା ପାର୍ଲାମେଣ୍ଟରେ କରିକି ଦେଖେଇଥିଲେ ଗତଥର ଏବଂ ଆଗାମୀ ଦିନରେ ମଧ୍ୟ ମହିଳାଙ୍କୁ ବହୁତ ଗୁରୁତ୍ୱ ଦେବା ପାଇଁ ସେ ଯୋଜନା ରଖିଛନ୍ତି।
2019 ଲୋକସଭା ନିର୍ବାଚନରେ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରି ସାରା ଦେଶକୁ ବଡ଼ ବାର୍ତ୍ତା ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ। ଆଗକୁ 2024 ନିର୍ବାଚନ। ଏପରି ସ୍ଥଳେ ପୁଣି ଥରେ ବିଜେଡି ସୁପ୍ରିମୋ ମହିଳା ସଂରକ୍ଷଣ ବିଲ୍ କଥାକୁ ଶାଣିତ ଢଙ୍ଗରେ ଉଠାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, 2019 ଭଳି 2024ରେ ଉଭୟ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କୁ 33% ଆସନରେ ପ୍ରାର୍ଥୀ କରିବ କି ବିଜେଡି? ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।